ଋତୁ ବଦଳେ, ପରିସ୍ଥିତି ବି ବଦଳେ, ଆଉ ଗାଁର ସମସ୍ୟା, ସଂଘର୍ଷ ଓ ସଂସ୍କୃତି ଅତୁଟ ରହେ। ପ୍ରତ୍ୟେକ ଋତୁରେ ବାଲେଶ୍ୱର ବାଲିଆପାଳ ବ୍ଲକ କହେ ଅନେକ ଅକୁହା କଥା। ତେବେ ସେ କଥା ଆଉ ବ୍ୟଥାକୁ ପରଖିବା ଲାଗି ଗାଁରୁ ଓଟିଭିର ଟିମ୍ ପହଞ୍ଚିଛି ବଙ୍ଗୋପସାଗର ତଟବର୍ତ୍ତୀ ଏକ ପଞ୍ଚାୟତରେ, ଯେଉଁ ବିଚ୍ରେ ଉଭୟ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତକୁ ଉପଭୋଗ କରିପାରିବେ, ଯେଉଁ ସ୍ଥାନରେ ସୁବର୍ଣ୍ଣରେଖା ନଦୀ ଓ ବଙ୍ଗୋପସାଗରର ମିଳନ ହୋଇଛି। ତେବେ ଚାଲନ୍ତୁ ପଞ୍ଚାୟତର ଗାଁକୁ ଯିବା, ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସ୍ୱର ସାଜିବା। ବାଲେଶ୍ୱର ବାଲିଆପାଳ ବ୍ଲକର ଚଉମୁଖ ପଞ୍ଚାୟତ ଧାନ, ପାନ, ମୀନ ଆଉ ପର୍ଯ୍ୟଟନ ସହ ଆଗକୁ ବଢ଼ୁଛି ଏହି ପଞ୍ଚାୟତ। ବାଲିଆପାଳ ବ୍ଲକ ମୁଖ୍ୟାଳୟରୁ ଏହାର ଦୂରତା ପ୍ରାୟ 17 କିଲୋମିଟର। 12 କିଲୋମିଟର ବ୍ୟାପୀ ଏ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 12,000ରୁ ଉର୍ଦ୍ଧ୍ୱ। ଏଠାକାର ଲୋକମାନେ କୃଷି ଏବଂ ଧାନ ଅନ୍ୟାନ୍ୟ ଫସଲ ଉପରେ ନିର୍ଭର କରନ୍ତି। ଏ ନିର୍ବାଚନ ମଣ୍ଡଳୀ ଯାଉଥିବା ବସ୍ତାର ବିଧାୟକ ହେଉଛନ୍ତି ସୁବାସିନୀ ଜେନା, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଗ୍ରାମୀଣ ଅର୍ଥନୀତିର ଏକ ପ୍ରାଚୀନ ଆଉ ଗୁରୁତ୍ୱପୂର୍ଣ୍ଣ ଚାଷ ହେଉଛି ପାନବରଜ, ଯାହାରି ଉପରେ ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାର ହଜାର ହଜାର ଚାଷୀ ନିର୍ଭରଶୀଳ। ତେବେ ଆମେ ରହିଛୁ ବର୍ତ୍ତମାନ ବାଲେଶ୍ୱର ବାଲିଆପାଳ ବ୍ଲକର ସୀମାନ୍ତ ତଥା ସମୁଦ୍ର ତଟବର୍ତ୍ତୀ ପଞ୍ଚାୟତ ଚୌମୁଖରେ, ଯେଉଁଠି ଚାଷୀ ଭାଇମାନେ ବିଶେଷ କରି ଏ ଅଞ୍ଚଳ ଯେହେତୁ ପାନ ଚାଷ ପାଇଁ ପ୍ରସିଦ୍ଧି ଏବଂ ଚାଷୀମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ଏ ପାନ ଚାଷ ଉପରେ ନିର୍ଭର କରନ୍ତି। ସେ ଚାଷୀ ଭାଇମାନେ ଆମ ସହିତ ଅଛନ୍ତି।
ପ୍ରଥମତଃ ଇଏ ତ ହେଉଛି ସୌଖିନ ଚାଷ। ଏହାର ଛାଇ ସଠିକ୍ ଦରକାର, ଆଉ ଖାଦ୍ୟ ଠିକ୍ ସମୟରେ ଦରକାର। ଆଉ ପାନ ତ ସବୁ ଜିନିଷ ରେଟ୍ ବଢ଼ି ଚାଲିଛି, କିନ୍ତୁ ପାନର ତା'ର ରେଟ୍ ସ୍ଥିର ନାହିଁ। କେତେବେଳେ ରେଟ୍ ବଢ଼ୁଛି, କେତେବେଳେ ରେଟ୍ କମିଯାଉଛି। ଏ ବର୍ଷ ଅଧିକ ଶୀତ ଯୋଗୁଁ ପାନ ରେଟ୍ଟା ବଢ଼ିଯାଇଛି, ନହେଲେ ଯେ ଗଲା ଗରମ ଦିନ କି ବର୍ଷା ଦିନ ପାନ ବହୁତ ଶସ୍ତା ଥିଲା, ମାନେ ଖର୍ଚ୍ଚ ତୁଳନାରେ ଆଉ ପାନ ସେମିତି ଆମେ ଅମଳ କରିପାରୁନଥିଲୁ। ଲୋନ୍ ଆମେ 13 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଉଛୁ। ତେଣୁ ଏ ଯେ ଆମେ ପାନ ଚାଷକୁ ସର୍ବନିମ୍ନ ଏମିତି 1.5 ଟଙ୍କା, ଟଙ୍କେ, 2 ଟଙ୍କା ଭିତରେ ଆମେ ଯଦି ଲୋନ୍ ପାଇଥାନ୍ତୁ, ତାହେଲେ ଆମେ ଉପକୃତ ହେଇଥାନ୍ତୁ। ଆଉ ଏଇଟାକୁ କୃଷିଭିତ୍ତିକ ଚାଷ ବୋଲିକି ଭାବିକି ଯଦି ସରକାର ଆମକୁ ସହାୟତା ଦେଇଥାନ୍ତେ, ଆମେ ଟିକେ ଖୁସିରେ ରହିଥାନ୍ତୁ।
ପାନର କ୍ୱାଲିଟି ନେଇକି ହେଉଛି ବିଜନେସ୍। ଯେମିତି ଯେ ପାନ କ୍ୱାଲିଟି ତିଆରି କରିବ, ସେମିତି ସେମିତି ରେଟ୍ରେ ବିକ୍ରି ହେବ। ବାକି ଏ ବର୍ଷ ଭରି ଚାଷୀମାନେ ଟୋଟାଲ୍ ପଇସା ପାଇନାହାନ୍ତି। ତାର କାରଣ ହେଉଛି ଏ ବର୍ଷ ଅଧିକ ମାନେ ୱେଦର ଖରାପ ଯୋଗୁଁ ପାନ ସବୁବେଳେ ଡାଉନ୍ ରହିଲା। ମୋଟାଏ ମାନେ ଗୋଟେ ପଣ ପାନ 4000 ପତ୍ରକୁ 1000 ଟଙ୍କା ବି ଚାଷୀ ବିକି ପାରିନାହାନ୍ତି। ତେଣୁ ୟାର ସହାୟତା ସରକାରଙ୍କ ପାଖରେ ପହଞ୍ଚିଛି ବି, କିନ୍ତୁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଉ ବିଜନେସ୍ ଲାଗି କ'ଣ ହେଲ୍ପ କରିବା ଚାଷୀମାନଙ୍କ, ଯେତିକି ଆମ ଦ୍ୱାରା ସକ୍ଷମ ଆମେ କରୁଛୁ।
ଏ ଯେଉଁ ପାନ ରହିଛି, ଏ ପାନର ମାନ ଯେତିକି ସୁଦୃଢ଼ ରହିଛି ଏବଂ ଆକୁ ଫଳେଇବା ପାଇଁ ବା ଅମଳ କରିବା ପାଇଁ ମଧ୍ୟ ସେତିକି ପରିଶ୍ରମ ରହୁଛି, ତା ସତ୍ତ୍ୱେ ସେମାନଙ୍କ ମୁହଁରେ ଏଯାଏ ହସ ଫୁଟି ପାରୁନାହିଁ। ବାଧ୍ୟବାଧକତା ଭିତରେ ନିଜ କୌଳିକ ବୃତ୍ତି, ଯେହେତୁ ଏ ପାନ ଚାଷ ବ୍ୟତୀତ ଅନ୍ୟ ବିକଳ୍ପ ସେମାନଙ୍କ ପାଖରେ ବିଶେଷତଃ ନାହିଁ ଏବଂ ବିଶେଷ କରି ଯେହେତୁ ଏହା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ତେଣୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ସେମାନଙ୍କୁ ଅନେକ କ୍ଷତି ଏବଂ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ହେଲେ ତା ପାଇଁ ବି ସରକାରୀ ସହାୟତା ନାହିଁ। ତେଣୁ ଅପେକ୍ଷା ରହିବ ଏ ପାନ ଚାଷୀଙ୍କ ପାଇଁ ଯେଉଁ ଆର୍ଥିକ ସହାୟତା ଆବଶ୍ୟକତା, ମୌଳିକ ଅଭାବ ଗୁଡ଼ିକ ରହିଛି, ତାହା ପୂରଣ ହେଉ ଏବଂ ଏମାନଙ୍କ ମୁହଁରେ ହସ ଫୁଟୁ, ପରିବାର ବି ସୁଖ ସ୍ୱଚ୍ଛନ୍ଦରେ କଟୁ। ସମୁଦ୍ରର ଘୋ ଘୋ ଗର୍ଜନ ସହିତ ଲହଡ଼ି ସହ ସାମିଲ ହୋଇ ବାଲେଶ୍ୱର ବାଲିଆପାଳ ବ୍ଲକର ଚୌମୁଖ ପଞ୍ଚାୟତବାସୀ ଜୀବିକା ନିର୍ବାହ କରୁଛନ୍ତି। ଏ ପଞ୍ଚାୟତର ଅଧାଧିକ ଲୋକ ବା ଶତାଧିକ ଲୋକ ଏ ମତ୍ସ୍ୟ ତଥା ମତ୍ସ୍ୟ ସମ୍ପଦ ଉପରେ ନିର୍ଭର କରନ୍ତି।
ଦୀର୍ଘ ବର୍ଷ ଧରି ଯେଉଁମାନେ ଏ ସମୁଦ୍ର ସହିତ ଜଡ଼ିତ ଏବଂ ମତ୍ସ୍ୟ ଚାଷ କରିକି ନିଜ ପରିବାର ମେଣ୍ଟାଉଛନ୍ତି, କେମିତି ଅବସ୍ଥାରେ ଅଛନ୍ତି? ଆପଣ ମତ୍ସ୍ୟ ଚାଷୀ, କେତେ ବର୍ଷ ହେଲା ମତ୍ସ୍ୟ ଚାଷ କରୁଛନ୍ତି, ବର୍ତ୍ତମାନ କେତେ ଖୁସିରେ ଆପଣ ଅଛନ୍ତି? ସରକାରଙ୍କର ଅନେକ ଯେଉଁ ଯୋଜନା ଗୁଡ଼ିକ ରହିଛି ମତ୍ସ୍ୟଜୀବୀମାନଙ୍କ ପାଇଁ, ପାଉଛନ୍ତି ସବୁ ଆଉ ସୁଖରେ ଅଛନ୍ତି ଆପଣ?
ଆଜିକି 30 ବର୍ଷ ହେଲା ମୁଁ ସମୁଦ୍ରରେ ମାଛ ଧରୁଛି। ଏଇ ସମୁଦ୍ରର ମାଛ ଧରିକି ମାନେ ପୋଷଣ, ପରିବାର ପୋଷଣ କରୁଛୁ। ସରକାରୀ ଅନୁଦାନ ଆମେ କୌଣସି ଦିନ କିଛି ପାଉନାହୁଁ କି ବିପର୍ଯ୍ୟୟ ସମୟରେ କୌଣସି ଅସୁବିଧା ହେଲେ ସରକାରୀ ଯେଉଁ ଫିସାରୀ ଡିପାର୍ଟମେଣ୍ଟ ସରକାରୀ ବାବୁମାନେ ଅଛନ୍ତି, ସେମାନେ କୌଣସି ଆମ ପାଖକୁ ଆସନ୍ତି ନାହିଁ କି କୌଣସି ସାହାଯ୍ୟ ସହାନୁଭୂତି ଆମକୁ ମିଳନ୍ତି ନାହିଁ କି ଲାଇଫ୍ ଜ୍ୟାକେଟ୍ କି ଜାଲ ଫାଲ, ସରକାରୀ ଅନୁଦାନ ଆମେ କୌଣସି ଦିନ କିଛି ପାଉନାହୁଁ।
କେତେ ଲାଭ କ୍ଷତି ହୁଏ? କାହିଁକିନା ଯେଉଁଭଳି ଭାବେ ଠିକ୍ ଉଚିତ ମୂଲ୍ୟରେ ବିକ୍ରି ବଟା କରିବା, ଆପଣଙ୍କ ପରିଶ୍ରମ ହିସାବରେ ତାର ପାରିଶ୍ରମିକ ମିଳିବା, ସବୁ ଠିକ୍ଠାକ୍ ହୁଏ ତ?
ନା ନା ଆଜ୍ଞା, ଠିକ୍ଠାକ୍ ହୁଏ ନାହିଁ। ଏଇଥିପାଇଁ କି ଏଠି ରାସ୍ତାଘାଟ କି ଇଲେକ୍ଟ୍ରି କି ଆଇସ୍ ଫ୍ୟାକ୍ଟ୍ରି ସେମିତି କିଛି ସରକାରୀ ସହାନୁଭୂତି ଏଠି ନାହିଁ, ସୁବିଧା ନାହିଁ। ତେଣୁ ମାଛ ଆମେ ଉଚିତ ମୂଲ୍ୟରେ ଏଠି ବିକ୍ରି ପାରୁନାହୁଁ। ମାର୍କେଟରେ ଯେଉଁ ମାଛ ଯଦି ଆମ ପାଖରୁ ବେପାରୀ ନେଇକି 100 ଟଙ୍କାରେ ବିକୁଛନ୍ତି, ଆମେ ତାକୁ ଏଠି 15 ଟଙ୍କାରେ ବିକ୍ରି କରତେ ହେଉଛି।
ବାଲିଆପାଳ ବ୍ଲକ ମାଧ୍ୟମରେ 121ଟା ମତ୍ସ୍ୟଜୀବୀ ଗାଁ ଏବଂ 40,000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏଠି ସମୁଦ୍ର ଏବଂ ନଦୀରୁ ମାଛ ମାରି ତାଙ୍କର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଯେଉଁ ମେରାଇନ୍ ଫିସରୀ ଅଫିସଟା ଅଛି, ସେଟା କେବଳ ରେଣ୍ଟରେ ଚାଲିଛି, ତାର ନିଜସ୍ୱ ଅଫିସ ମଧ୍ୟ ନାହିଁ। ବାଲିଆପାଳରେ ତାର ହେଉଛି ନିଜସ୍ୱ ଅଫିସ ନାହିଁ, ରେଣ୍ଟରେ ଚାଲିଛି। ସେ ଯାହା ହେଉନା କାହିଁକି, ଯେଉଁ ବର୍ତ୍ତମାନ ଯେଉଁ ଅଫିସର ଅଛନ୍ତି, ସେ ଅଫିସର କଥା ଟିକେ ଆମର ଯେଉଁ ଭାଇ ଜଣେ ଟିକେ ଆଗରୁ କହୁଥିଲେ ଯେ ସେ ଅଫିସର କୌଣସି ଦିନ ସମୁଦ୍ର ପାଖକୁ, ମତ୍ସ୍ୟଜୀବୀ ପରିବାର ବା ମତ୍ସ୍ୟଜୀବୀ ପାଖକୁ ସେ କେହି ଦିନ ଆସନ୍ତିନି, ଅଫିସର ହିଁ ସେ ବସନ୍ତି। ୟା ବାବଦକୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛୁ, ସରକାରକୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ତା ଗ୍ରିଭେନ୍ସର ଦେଲା ଫଳରେ କି ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଯେ ଗୋଟେ ଇନକ୍ୱାରି କରାଯାଉ। କଲେକ୍ଟର ମଧ୍ୟ ଇନକ୍ୱାରି ବାବଦକୁ ଆମେ ଡକେଇଥିଲେ। ଏହାକୁ ଆମର ବସ୍ତା SDPO total Kankadapal two Hanskara ପର୍ଯ୍ୟନ୍ତ ସମସ୍ତ ଫିସରମ୍ୟାନ ପାଖକୁ ଭେଟିକି ଇଣ୍ଡିଭିଜୁଆଲ ସେ ଇନକ୍ୱାରି କରିକି ରିପୋର୍ଟ ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ତାଙ୍କର ପଦକ୍ଷେପ ନେଇନାହାନ୍ତି।
ମୁଁ ଆପଣଙ୍କୁ ଗୋଟିଏ ଲେଟର୍ ଦେଖୁଛି ଆଜ୍ଞା। ଏ ଲେଟର୍ଟା ଅତିରିକ୍ତ ମତ୍ସ୍ୟଜୀବୀ ଅଧିକାର ସାମୁଦ୍ରିକ ଡଙ୍ଗା କାର୍ଯ୍ୟାଳୟ ବାଲେଶ୍ୱରଙ୍କ ତରଫରୁ ଗୋଟେ ଆସିଲା। ଆପଣଙ୍କର 6 ମାନେ ଟାର୍ଗେଟ୍ ହେଲା ବାଲେ, ମାନେ ଯେତିକି ତାଙ୍କର ଅଛି ସବୁ ଟାର୍ଗେଟ୍ ରହୁଛି, ଡିପାର୍ଟମେଣ୍ଟକୁ ଦିଆଗଲା। ଆପଣଙ୍କର ଚନ୍ଦନେଶ୍ୱର ବାଲିଆପାଳ କଥାଟା ମୁଁ କହିବି ଆଜ୍ଞା। ଏଇଠି ମୁଁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖୁଛି, ଆପଣଙ୍କର କଲର୍ ଦିଆହେଇଛି, ଉପରଟା ରହିଛି ଚନ୍ଦନେଶ୍ୱର, ସେଠି ଆଜ୍ଞା ଆସିଛି 6ଟା ଟାର୍ଗେଟ୍ ଏବଂ ବାଲିଆପାଳ ଅଫିସକି ଆସିଛି 6ଟା ଟାର୍ଗେଟ୍। ଏ ଦେଖିପାରୁଥିବେ ଆପଣମାନେ, 6ଟା ଟାର୍ଗେଟ୍ ଅଛି। ଏଇଟା ଚିଠି ଅଛି ସରକାରଙ୍କ ତରଫରୁ। ସେଇ ହିସାବରେ ସରକାରଙ୍କ ପାଖରୁ ଯେତେବେଳେ ଆସିଲା ଏଷ୍ଟିମେଟ୍, ତାଙ୍କର ଚିଠି ଆସିଲା। ଏଥିରେ ମଧ୍ୟ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କାଗଜ ଦେଖିବି, ଉପରଟାରେ ମଧ୍ୟ ସେଇ 6 ଆସିଛି, ତଳଟାରେ ମଧ୍ୟ ବି ସେଇ 6 ଟାର୍ଗେଟ୍ ରହିଛି। ଆପଣ ଦେଖନ୍ତୁ, ଏଇଠି ବାଲିଆପାଳର 6ଟା ଟାର୍ଗେଟ୍ ଭିତରେ 27 ଜଣ ଆପ୍ଲିକେଣ୍ଟ କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ବାଲିଆପାଳ ବ୍ଲକରେ 27 ଜଣ ମତ୍ସ୍ୟଜୀବୀ ଆପ୍ଲିକେଣ୍ଟ କରିଥିଲା ବେଳେ ଜିରୋ, କେହି ଜଣେ ଇଲିଜିବୁଲ୍ ହେଲେ ନାହିଁ। ତାମାନେ 40ଟା ସରକାର ଟାର୍ଗେଟ୍ ଦେଉଛି, ଆପ୍ଲିକେଣ୍ଟ ହେଲେ 186, ଦେଲେ 85। କେଉଁଠୁ 45ଟା ଆଣିଲେ? ଇଏ ଯେଉଁ ଅଫିସର ଅଛନ୍ତି, ତାଙ୍କ ପୈତୃକ ସମ୍ପତ୍ତି ବିକିକି ଦେଲେ ନା ତାଙ୍କ ନିଜ ଦରମା କାଟିକି ଦେଲେ? ଏଥିରୁ ପ୍ରାଞ୍ଜଳ ଭାବରେ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଟେବୁଲ ତଳର କାରବାର ନିଶ୍ଚିତ ଭାବରେ ବହୁ ପରିମାଣରେ ହେଇଛି। ବାଲିଆପାଳରୁ ଆପଣଙ୍କର ଭୁବନେଶ୍ୱର ସଚିବାଳୟ ପର୍ଯ୍ୟନ୍ତ ପୁରା ଆମୂଳରୁ ଚୂଳ ଇଏ ସମସ୍ତେ କଳା କାରନାମାରେ ଲିପ୍ତ ଅଛନ୍ତି, ପିସି କାରବାରରେ ପୁରା ମାହିର ଅଛନ୍ତି। ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଆମ ଅଞ୍ଚଳ ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତିକୁ ହଟାଯାଉ ଏବଂ ଯେଉଁ ଅଫିସର ଅଛନ୍ତି ଆମୂଳରୁ ଚୂଳ, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଯଦିଓ ସରକାରୀ ଯୋଜନା ଅନେକ ରହିଛି, ସୁବିଧା ସୁଯୋଗ ବି ରହିଛି, କିନ୍ତୁ ତାହା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁନାହିଁ। ବାଲେଶ୍ୱର ବାଲିଆପାଳ ବ୍ଲକର ଚଉମୁଖ ପଞ୍ଚାୟତର କଙ୍କଡ଼ାପାଳ ଗାଁ, ଏ ୱାର୍ଡ଼ରେ ଲୋକମାନେ ଯେହେତୁ ସମୁଦ୍ର ତଟବର୍ତ୍ତୀ ଏବଂ ପାଖରେ ମଧ୍ୟ ସୁବର୍ଣ୍ଣରେଖା ନଦୀ ରହିଛି, ତେଣୁ ଏଇ ଯେଉଁ ଶୁଖୁଆକୁ ନେଇକି ସେମାନଙ୍କର ପରିବାର ଏବଂ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ସେଇ ଶୁଖୁଆ ଖଳାରେ ଆମେ ରହିଛୁ। ତେବେ ସେମାନଙ୍କର ଅଭାବ ଅସୁବିଧା ସହିତ ଗାଁରୁ ଓଟିଭିର ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର କଥା ବ୍ୟଥାକୁ ଆମେ ଆଲୋଚନା କରିବା।
ଏ ସମୁଦ୍ର ଖାଇ ଖୁଆଇକି ଆସୁଛି। ଗୋଟେ ଖଳା କରତେ ହେଲେ ବି 15-20 ହଜାର ଟଙ୍କା ଲାଗୁଛି। ଆମର ଏଇ ଲୌକାପୁର ଛଡ଼ା, ମାଛ ଛଡ଼ା ଆମକୁ କିଛି ସମସ୍ୟା ନାହିଁ। ଆଉ ୟାକୁ ବାଛି ବାଛା କରିକି ସାରାଦିନ ଏଠି ଖାଇବା ନେଇକି ଆସିକି ଏଠି ରହୁଛି। ଆମର ବି ବାଛି ବାଛାକି ଏରକମ କରିକି ଆମର ଚଳୁଛି।
ବନ୍ୟା ବାତ୍ୟା ସମୟରେ, ବର୍ଷା ଦିନ ସମୟରେ ଏସବୁ ଗୋଟେ କେମିତି କ'ଣ କେଉଁ ଉପରେ ନିର୍ଭର କରନ୍ତି?
ବର୍ଷା ଦିନ ସମୟଟାରେ 2-3 ମାସ 4 ମାସ ଜାଲ ବସୁନାହିଁ ଆମର। ଆଉ ବେଶୀ ବର୍ଷା ଏଇ ଆସି ଆଷାଢ଼ ଶ୍ରାବଣ ସବୁରେ ମାଛ, କଞ୍ଚା ମାଛ ବିକ୍ରି ହେଇଯାଏ। ଏବେ ଶୁଖ ହେଉନାହିଁ, କାହିଁକିନା ବେଙ୍ଗ ଦିଆରେ କାଦୁଆ ହେଇଯାଏ, ଏଗୁଡ଼ା ହେଉନାହିଁ।
ଲୋକମାନେ ବହୁତ କଷ୍ଟ କରନ୍ତି, କାରଣ ସନ୍ଧ୍ୟା ଧର ଜଳ ଟାଇମ୍ରେ ଯାଆନ୍ତି ଜାଲ ବସିବା ପାଇଁ। ଜାଲ ବସିକି ଏଠି ମାଛ କାଢ଼ିକି ପୁଣି ଯାଆନ୍ତି। ଉପରେ ଫ୍ୟାମିଲି ଆସନ୍ତି, ଫ୍ୟାମିଲି ପୁଣି ଶୁଖେଇ ଯାଆନ୍ତି। ପୁଣି ସକାଳ ଆସିକି ପୁଣି ତାକୁ ଝାଡ଼ା ଲାଡ଼ା ବାଛା ବାଛି କରି ପୁଣି ଘରକୁ ସନ୍ଧ୍ୟା ସୁଦ୍ଧା ନେଇଯାଆନ୍ତି। ଆଉ ସରକାର ଦ୍ୱାରା ତ କିଛି ହେଉନାହିଁ। ସେଥିପାଇଁ ଆମ ଗାଁ ଲୋକମାନେ ମିଶି ଏ ସାଇଡ଼୍ରେ ଝାଉଁ ଜଙ୍ଗଲ ପାଖାପାଖି ଲକ୍ଷେ ଲଗେଇଛନ୍ତି। କାରଣ ସରକାର ଦ୍ୱାରା ପଥର ବନ୍ଧ ପାଇଁ ଆମେ ଆପ୍ଲିକେସନ୍ ଲେଖିଥିଲୁ, ଆପ୍ଲିକେସନ୍ କିଛି ବି ସରକାର ଦ୍ୱାରା ହେଇନାହିଁ।
ବାରମ୍ବାର ଆମେ 15 20 ହଜାର 25 ହଜାର ଜଣକ ଖର୍ଚ୍ଚ କରିକି ମାଟି ପକାଉଛୁ, ବାଲି ଉଡ଼ି ଆସିକିରି ପାଣି ପବନରେ ଚାଲିଯାଉଛି। ସେଇଟା କଂକ୍ରିଟ୍ କରିଦେଲେ ଆମେ ଏଠି ଯେଉଁ 90 ପରିବାର ଯେଉଁ ମାଛ ଜୀବିକାରେ ଆମେ ସହାୟତା ହେଉଛୁ, ସେଇଟା ଆମେ ଚିର ଉପକୃତ ହେଇଥାନ୍ତୁ। ଧୀରେ ଧୀରେ ଆମେ ସମୁଦ୍ର ବି ସେପଟରୁ ଖାଇ ଆସୁଛି, ତ ଗୋଟେ ପଥର ବନ୍ଧ ପ୍ୟାଚିଂ ଗୋଟେ ହେଇଥିଲେ ବି ଆମେ ସୁରକ୍ଷିତ ରହିଥାନ୍ତୁ। ଆମେ ଆମ ଜୀବନ ସୁରକ୍ଷିତ ନୁହେଁ।
ଇଏ ଅଞ୍ଚଳରେ ସେମାନେ ନିଜସ୍ୱ ଭାବେ ଗଛ ଲଗେଇକି ବି ନିଜକୁ ସୁରକ୍ଷା ଦେଉଛନ୍ତି ଏବଂ ସମୁଦ୍ରକୁ ବି ସୁରକ୍ଷା ଦେଉଛନ୍ତି। ହେଲେ ସେମାନଙ୍କ ସୁରକ୍ଷା କଥା କିଏ ବା ପଚାରେ? ବାଲେଶ୍ୱର ବାଲିଆପାଳ ବ୍ଲକର ସୀମାନ୍ତ ସମୁଦ୍ର ତଟବର୍ତ୍ତୀ ପଞ୍ଚାୟତ ଚଉମୁଖରେ ପହଞ୍ଚିଛି ଗାଁରୁ ଓଟିଭି। ଆଉ ଏଠି ଲୋକଙ୍କ ସମସ୍ୟା ପରଖିବା। ଆମେ ରହିଛୁ ସେଇ ଚଉମୁଖ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ। ଏଠି ଗାଁରୁ ଓଟିଭିର ଖୋଲା ମଞ୍ଚ ବସିଛି। ତାରି ଭିତରେ ଗୋଟିଏ ବଡ଼ କଥା ହେଉଛି, ପଞ୍ଚାୟତ ହେଉଛି ଯେହେତୁ ସମୁଦ୍ର ତଟବର୍ତ୍ତୀ, ଅଧିକାଂଶ ଲୋକ ଧାନ, ପାନ, ମୀନ ସହିତ ପର୍ଯ୍ୟଟନ ଉପରେ ନିର୍ଭର କରନ୍ତି। ଏବଂ ଏକ ଶୁଣା ହେଉଥିଲା ଏଇଠି ପୂର୍ବରୁ ବନ୍ଦର ହେବାର ମଧ୍ୟ ଯୋଜନା ରହିଥିଲା। ତା ସହିତ ନଦୀବନ୍ଧ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଏସବୁ ଗୁଡ଼ିକ କିଭଳି ରହିଛି, ଆରମ୍ଭ କରିବା ଗୋଟି ଗୋଟି କରି। ଆମ ସହିତ ଆଲୋଚନା କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସ୍ଥାନୀୟ ଲୋକ ପ୍ରତିନିଧିମାନେ ବି ଅଛନ୍ତି।
1985 ମସିହାରୁ ଚଉମୁଖରୁ ଡଗରା ପର୍ଯ୍ୟନ୍ତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ କି କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଉନାହିଁ। ଆମର ବିଚ୍କୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ପଞ୍ଚାୟତ ତରଫରୁ କାଁ ଭାଁ ଅଳ୍ପ ସ୍ୱଳ୍ପ ଅର୍ଥରେ ଯାହା ହେଉଛି, ସିଏ ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି।
1972 ମସିହାରେ ନଦୀ ଖାଇଲା। ଏ ଚୌମୁଖରେ ହେଉଛି 4ଟା ସିଟ୍, 4ଟା ସିଟ୍ରୁ 3ଟା ସିଟ୍ ସମ୍ପୂର୍ଣ୍ଣ ନଦୀରେ ଲୀନ ହେଇଯାଇଛି। ସେଇଦିନ ଠାରୁ 1972 ମସିହା ପାଖରୁ ଆମେ ସରକାରକୁ ବାରମ୍ବାର ଅନୁରୋଧ କରିଛୁ ଯେ ଆମକୁ ସୁରକ୍ଷା ଦିଅ, ଆମକୁ ନଦୀ ବନ୍ଧ ପଥର ବନ୍ଧ କରନ୍ତୁ, ଆମକୁ ନଦୀ ବନ୍ଧ କରନ୍ତୁ। ଏତେ ପର୍ଯ୍ୟନ୍ତ ସେଟା ଆଜି 2026 ମସିହା ପର୍ଯ୍ୟନ୍ତ କୌଣସି ସରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଓଟିଭି ମାଧ୍ୟମରେ ସରକାର ଟିକେ ଜଣାନ୍ତୁ, ଆମର ଯେମିତି ଶୀଘ୍ର ପଥର ବନ୍ଧ ନଦୀ ଆଉ ସମୁଦ୍ର ପାଖରେ ଯେମିତି ହୁଏ, ଏ ପଞ୍ଚାୟତ ଯେମିତି ସୁରକ୍ଷିତ ରୁହେ।
ଚାଷବାସ କରିବାରେ ଚାଷୀମାନେ କେତେ ସୁରକ୍ଷିତ ଅଛନ୍ତି ଏବଂ ଯାହା ସବୁ ସୁବିଧା ସୁଯୋଗ ପାଇବା କଥା ପାଉଛନ୍ତି ସଠିକ୍ ଭାବେ? ଚାଷ ଜମିକୁ ଆପଣଙ୍କ ଜଳସେଚନ, ଜଳ ନିଷ୍କାସନ ହେଉଛି ତ?
ନାଇଁ, ଜଳ ନିଷ୍କାସନ ମାନେ ଦଶାଟିଆ ପୋଲ ପାଖରୁ ବର୍ଷା ହେଲା ମାନେ ଅଣ୍ଟେ ଝୁଲିଏ ପାଣି ହେଉଛି, ଧାନ ଆଦୌ ହେଉନି। ପାଣି ପୁରା ପାଣି ଯେତେବେଳେ ଶୁଖୁଛି ବୋଧେ ସେଇଟା ଆମର ଏଇ ଫେବୃଆରୀ ମାସ ହେଇଯାଉଛି, ଧାନ ଆଦୌ ବର୍ଷାଟି ଧାନ ହେଇପାରୁନି। ଯାହା ଏଇ ନୂଆ ଧାନ ସେଇଟା ହେଉଛି, ଆଉ ସେଟା ବି ପାଣି ବହୁତ ଅଭାବ। ପାଣି ରହୁଛି, ପାଣି ଅଣ୍ଟେ ଜଙ୍ଘେ ପାଣି ସଦାବେଳେ ରହୁଛି, ଆଦୌ ଧାନ ହେଉନି। ଧାନ ସେ ହେଉନାହିଁ, ଯଦି କିଏ ଧାନ ରହୁଛି ପଚିକି ନଷ୍ଟ ହେଇଯାଉଛି।
ବାଲିଆପାଳ ବ୍ଲକରେ ଆମର ଦୁଇଟା CHC ରହିଛି, ପ୍ରତାପପୁର ଆଉ ବାଲିଆପାଳ। କିନ୍ତୁ ସେଥିରେ ଡାକ୍ତରଙ୍କର ଅଭାବ। ଦୁଇ ତିନିଟା ଆୟୁଷ ଡାକ୍ତରରେ ଚାଲୁଛି ଏଡ଼କୁ ହସ୍ପିଟାଲ। ସାଧାରଣ ମାଆଟେ ଯଦି ପ୍ରସବ ଯନ୍ତ୍ରଣା ଭୋଗ କରୁଛି, ସିଏ ତାକୁ ରେଫର ବାଲେଶ୍ୱର। ହାତ ଟିକେ କଟିଗଲେ ମଧ୍ୟ ରେଫର ବାଲେଶ୍ୱର। ଆମର ମାନେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିଶେଷ କରି ଆମର ପ୍ରସୂତି ମାଆମାନେ ମଧ୍ୟ ଦୀର୍ଘ 65 କିଲୋମିଟର ବାଲେଶ୍ୱରକୁ ଯିବା ପାଇଁ ପଡ଼ୁଛି। ଏ ଅଞ୍ଚଳର ଯାହା ବି ମାନେ ସ୍ୱାସ୍ଥ୍ୟ ସମସ୍ୟା, ଯଦି ଦୁଇ ଦୁଇଟା ହସ୍ପିଟାଲରେ ସରକାର ଯଦି ଅଭିଜ୍ଞ ଡାକ୍ତରମାନଙ୍କୁ ନିଯୁକ୍ତି ଦିଅନ୍ତେ, ବା ପ୍ରସୂତି ବିଭାଗ ହେଉ କି ମେଡ଼ିସିନ ବିଭାଗରେ ଯଦି ଉପଯୁକ୍ତ ମାନେ ଅଭିଜ୍ଞ ଡାକ୍ତରମାନଙ୍କୁ ନିଯୁକ୍ତି ଦିଅନ୍ତେ, ତେବେ ସ୍ୱାସ୍ଥ୍ୟ ସେବା ସୁଧୁରି ପାରନ୍ତା।
ବସୁଧା ଜଳସେଚନ ଦିଆଯାଉଛି, ତା'ର ଠିକ୍ ସେ ପଞ୍ଚାୟତର ପାଇପାରୁନାହାନ୍ତି, କାରଣ ଉଚ୍ଚା ଖାଲା ତ ଅଛି ନା, ସବୁ ଜାଗାକୁ ସମାନ ଲେବୁଲରେ ପାଣି ଯାଇପାରୁନାହିଁ। ତାର ତ ସମସ୍ୟା ହେଉଛି, ଖରାଦିନ ଆସିଲା କେତେବେଳେ ଲାଇନ୍ କଟ୍ ହେଇଗଲା ମାନେ ବି ସେ ସମସ୍ୟାର ସମାଧାନ ବି ଆମ ଚମୁଖ ପଞ୍ଚାୟତରେ ବହୁତ ଲେଟ୍ରେ ହେଉଛି। ତେଣୁ ପାଣି ପାଇବାର ବହୁତ ଅସୁବିଧା। ଯିଏ ଯାହା ଟ୍ୟୁବୱେଲ୍ରୁ ପାଣି ପିଉଛନ୍ତି ସେ ବି ରୋଗାକ୍ରାନ୍ତ ହେଉଛନ୍ତି, କାରଣ ସମୁଦ୍ର ଏପଟ ନଦୀ, ଯେ 20-30 ଫୁଟରେ ପାଣି ପାଉଛନ୍ତି ତା ବି ଭଲ ପାଣି ସେ ପାଇ ଠିକ୍ସେ ପାଣି ପାଇପାରୁନାହାନ୍ତି।
ଆମର ଯେଉଁ ଅଙ୍ଗନବାଡ଼ି ଅଛି, ସେଥିରେ ମାନେ ପିଲାମାନେ ସ୍ୱଳ୍ପ ଆସୁଛନ୍ତି, ମାଷ୍ଟର ବି ସେତେ କ୍ୱାଲିଫାଏଡ଼ ନୁହନ୍ତି କି ପାଠ କି ପଢ଼ାଯାଉନି। ଏକ ଦୁଇର ସମସ୍ୟା ରହୁଛି ଖାଦ୍ୟ ଏବଂ ପାନୀୟ, ସେଠାରେ ଗୋଟେ ପାନୀୟ ଜଳର ସୁବିଧା ବି ନାହିଁ ଏବଂ ନିମ୍ନମାନର ଖାଦ୍ୟ ପ୍ରସ୍ତୁତି ହେଉଛି। ଏବଂ ସ୍କୁଲମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ସାର୍ ନାହାନ୍ତି, ଧରାଯାଉ ଆମର 7ଟା କ୍ଲାସ୍ ଅଛି ଗୋଟେ ସ୍କୁଲରେ, ସେଠି ରହୁଛନ୍ତି 5 ଜଣ ସାର୍ ରହୁଛନ୍ତି।
ଦୀର୍ଘ 2010 ପାଖରୁ ଏଠି ସରକାର ଗୋଟେ ପ୍ରସ୍ତାବିତ ପୋର୍ଟ କରିବା ପାଇଁକି ଚାହୁଁଛନ୍ତି। ଗ୍ରାମବାସୀମାନେ 2010ରୁ ଅଦ୍ୟାବଧି ପୋର୍ଟକୁ ବିରୋଧ କରିକି ଆସୁଛନ୍ତି। ଗୋଟେ ବର୍ଷ ହେଲାନି ଜନଶୁଣାଣି ଯେ ହେଇଥିଲା ଆପଣଙ୍କର ଡଗରା ମକର ପଡ଼ିଆରେ, ସେଠି 90% ଲୋକ ପୋର୍ଟ ବିରୁଦ୍ଧରେ ମତାମତ ଦେଇଥିଲେ। ତାପରେ ସରକାର ଚୁପ୍ ହେଇକି ବସିଛନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି କି ଘୋଷଣାନାମା ଦେଉନାହାନ୍ତି ଯେ ଏଠି ବନ୍ଦର ବନ୍ଦ ହେଉ ବୋଲି କିଛି କହୁନାହାନ୍ତି। ବନ୍ଦର ହେଲା ମାନେ ଏଠି ଲୋକମାନଙ୍କର ଜୀବନ ଜୀବିକା ବିପଦାପନ୍ନ ହେବ, ସେଇପାଇଁ ଲୋକ ଏଠି ବନ୍ଦରକୁ ବିରୋଧ କରାଉଛନ୍ତି। ପ୍ରକାଶ ଥାଉ କି ଆପଣଙ୍କୁ ଏଠି ଜଣାଇ ଦେବା ପାଇଁ ଚାହେଁ, 2013 ମସିହାରେ ପଞ୍ଚାୟତ ସମିତିରେ ଗୋଟେ RD route ପାଇଁକି ଆମେ ଆପ୍ରୁଭାଲ୍ କରିକି ପ୍ରୋଜେକ୍ଟ କରିକି ପାସ୍ କରିକି ପଠେଇଲୁ କଲେକ୍ଟରଙ୍କ ପାଖକୁ। ଅଦ୍ୟାବଧି କଲେକ୍ଟର ତା ଉପରେ କିଛି କାର୍ଯ୍ୟକ୍ରମ କଲେ ନାହିଁ।
ଯେଉଁ ୟାସ୍ ବାତ୍ୟାରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଏ ଅଞ୍ଚଳ ପୁରା ବୁଡ଼ି ଯାଇଥିଲା ଏବଂ ଯେହେତୁ ପଥର ବନ୍ଧ ନାହିଁ, ବିଗତ 2 ବର୍ଷ ଆଗରୁ 17 କୋଟି ଟଙ୍କାରେ ପଥର ବନ୍ଧ ହେଇଥିଲା, କିନ୍ତୁ ମାତ୍ର ବର୍ତ୍ତମାନ ତାହା ସମୁଦ୍ରକୁ ପଳେଇ ଯାଇଛି। କାରଣ ପ୍ରତ୍ୟେକ ବର୍ଷ ଯେଉଁ ସାଇକ୍ଲୋନ୍ ଆସୁଛି, ବାତ୍ୟା ଆସୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯଦି କହିବା ଯେଉଁ ଅଛି ପର୍ଯ୍ୟଟନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଡଗରା ବେଳାଭୂମିକୁ 2019 ମସିହାରେ ଆସିଥିଲେ ଏବଂ ପର୍ଯ୍ୟଟନ ମଧ୍ୟ ମାନ୍ୟତା ଦେଇଥିଲେ, କିନ୍ତୁ ଯେହେତୁ ସେଠାରେ ଅର୍ଥ ମଞ୍ଜୁର ହେଇନାହିଁ କି କାମ ହେଇନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ଯଦି ଏଇଠି ଗୋଟେ ଜିନିଷ ଦେଖିପାରିବା, ଯେଉଁ ନାଲି କଙ୍କଡ଼ା ଏବଂ ନୀଳ ରକ୍ତ କଙ୍କଡ଼ା ଯେଉଁ ଡଗରା ବେଳାଭୂମିରେ ଏକ ବିରଳ, ଯେତେବେଳେ ଗଲେ ବି ଆମେ ଦେଖିବାକୁ ପାଇପାରିବା। ଏଇ କଙ୍କଡ଼ା, ନାଲି କଙ୍କଡ଼ା ଆଉ ନୀଳ ରକ୍ତ କଙ୍କଡ଼ା ଅଲଗା କୌଣସି ଜାଗାରେ ମଧ୍ୟ ଦେଖିବାକୁ ମିଳେ ନାହିଁ।
ଯିଏ କୁହାହେଉଛି ଚାକିରି ମିଳିବ, ବହୁତ ଡେଭଲପମେଣ୍ଟ ହେବ, ଇଏ ହେଉଛି କମ୍ପାନୀର ଦଲାଲି କାରବାର। କମ୍ପାନୀ ହଜାର ହଜାର ଟ୍ରକ୍ ଚଲିକି ଖଣି ମାଙ୍ଗାନିଜ ସବୁ ଏଠି ମାନେ ଦେଶକୁ ବିଦେଶକୁ ରପ୍ତାନୀ କରିବ, କିନ୍ତୁ ଆମର କିଛି ହେବନି। ଏଠି ରେଲୱେ କି ଅନ୍ୟ ସେ କମ୍ୟୁନିକେସନର ଆମର ଯାତାୟାତ କିଛି ନାହିଁ। ତେଣୁ ଅତ୍ୟନ୍ତ ଭାବରେ 2007ରୁ ଆଜି ପର୍ଯ୍ୟନ୍ତ ଚମକବାସୀ ଜୀବନ ଦେଇଛନ୍ତି, ମରିବେ ପଛେ ଏଠି ଇଞ୍ଚେ ମାଟି ସରକାରଙ୍କୁ ଜଣେଇ ଛାଡ଼ିବେ ନାହିଁ। ଏଇଟା ବି ସେମାନେ ଜଣେଇଛନ୍ତି। ଏଠି ଅଲିଭ କଇଁଛ ହେଉଛି ମାନେ ଅଣ୍ଡା ଦେବା କଥା କୁହନ୍ତୁ, ଏସବୁ କଥା ଯେଉଁ ରକ୍ଷା କରିପାରୁଛୁ, ବନୀକରଣ ନିଜେ ଆମେ କରୁଛୁ, ଯେ ସବୁ କଥା ପରିବେଶକୁ ରକ୍ଷା କରୁଛୁ, ତାହେଲେ ପରିବେଶକୁ ନଷ୍ଟ କରିବା ପାଇଁ କାହିଁକି ରାଜ୍ୟ ସରକାର ଚାହୁଁଛି, କାହିଁକି କେନ୍ଦ୍ର ସରକାର ଚାହୁଁଛି?
ଅପେକ୍ଷା ରହିବ କେତେ ଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଆଉ ଏ ଲୋକମାନଙ୍କଠାରେ ମୌଳିକ ଅଭାବ ଅସୁବିଧା ଗୁଡ଼ିକ ଦୂର କରି ସରକାରୀ ଯୋଜନା ଗୁଡ଼ିକ ସଠିକ୍ ଭାବେ ପହଞ୍ଚାଇ ପାରୁଛନ୍ତି। ବାଲେଶ୍ୱର ବାଲିଆପାଳ ବ୍ଲକର ଚଉମୁଖ ପଞ୍ଚାୟତ, ଯାହା ସୀମାନ୍ତ ତଥା ତଟବର୍ତ୍ତୀ ପଞ୍ଚାୟତ ରହିଛି ଏବଂ ଏଠି ଅଧିକାଂଶ ଲୋକେ ମତ୍ସ୍ୟଜୀବୀ ଏବଂ ପାନବରଜ ଚାଷ ଉପରେ ନିର୍ଭରଶୀଳ। ତା ସହିତ ଶୁଖୁଆ ବ୍ୟବସାୟଠୁ ନେଇକି ଅନ୍ୟାନ୍ୟ କୃଷିଭିତ୍ତିକ ଅଞ୍ଚଳ ବି ରହିଛି। ତାର ସମାଧାନ ଏବଂ କିଭଳି ରହିଛି ସବୁଗୁଡ଼ିକର ଅବସ୍ଥିତି ସମସ୍ୟାର ଆଲୋଚନା କରିବା। ଆମ ସହିତ ଅଛନ୍ତି ବାଲେଶ୍ୱର ସାଂସଦ।
ପ୍ରଥମ କଥା ହେଉଛି, ବାଲେଶ୍ୱରରେ ଟୁରିଜିମର ଯେଉଁ ସମ୍ଭାବନା ଅଛି ତାକୁ ଏତେ ବର୍ଷ ଧରିକି ଅବହେଳା କରାଯାଇଥିଲା, କିଛି ଗୁରୁତ୍ୱ ନାହିଁ। ଆପଣ ଆଜି ତାଳସାରୀ ଯାଆନ୍ତୁ, ସେ 10 କିଲୋମିଟର ଆରପାରିରେ ଅଛି ଦୀଘା, ତାକୁ ଦେଖିବେ ଆକୁ ଦେଖିବେ। ଆମ ସରକାର ପ୍ରଥମ କର ପାଇଁ ଆମ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 10 କୋଟି ଟଙ୍କା ଟୋକନ ଗ୍ରାଣ୍ଟ। ମୁଁ କହିଲି, ସେ କହିଲେ ଆମେ ଟିକେ ଏଷ୍ଟିମେଟ୍ କଲେ ନା, ଏଷ୍ଟିମେଟ୍ ପରେ ହେବ, ଆଗେ ଟୋକନ ଗ୍ରାଣ୍ଟ 10 କୋଟି ଘୋଷଣା କରନ୍ତୁ। ଯେତିକି ସେ ଘୋଷଣା କରିଛନ୍ତି ସେଇଟା ହିଁ ଶୀଘ୍ର ଏଇ ବଜେଟ୍ ପରେ ଆମକୁ ମିଳିଯିବ ଟଙ୍କା। ତାପରେ କେଉଁ ଏଜେନ୍ସି କରିବ ତାକୁ ସ୍ଥିର କରିବାକୁ ପଡ଼ିବ, ଟେଣ୍ଡର ବାହାରିବ, ଏ କାମ ଲାଗିଯିବ ସମୟ 6-7 ମାସ 8 ମାସ ଲାଗିବ, ଏ କାମ ସବୁ ହେବ।
ଚଉମୁଖର ଭାଗ ପଡ଼ିବ ତ?
ଯେତେବେଳେ ଆପଣଙ୍କ ପାଖରେ 15ଟା ଆବଶ୍ୟକତା ଅଛି, ଆପଣଙ୍କ ସାଲେରୀ ଯଦି ତାକୁ ପରମିଟ୍ କରୁନି ତାହେଲେ ତାକୁ ପର୍ଯ୍ୟାୟକ୍ରମେ ହେବ। ଚମୁକ କେଉଁ ତାଲିକାରେ ପଡ଼ିବ? ନିଶ୍ଚୟ ପଡ଼ିବ, ଏମିତି ହେବନି କେହି ବଞ୍ଚିତ ହେବେନି। ଆମେ ବସିକି ୟାର ଗୋଟେ ଏକ୍ଜାମିନ୍ କରିବୁ ପାର୍ଲାମେଣ୍ଟ ପରେ, ମନ୍ତ୍ରୀ ଆଉ ତାଙ୍କର ବିଭାଗର ଜଣେ ଅଧିକାରୀଙ୍କ ସହିତ। ମୁଁ କହିଛି ଜଣେ ବିଭାଗ ଅଧିକାରୀ ନାଁ ଦିଅନ୍ତୁ ଯାହାକୁ ସହିତ ଆମେ ଫଲୋଅପ୍ କରିବୁ।
ପାନବରଜ ଚାଷୀଙ୍କ କଥା, ମତ୍ସ୍ୟଜୀବୀଙ୍କ କଥା।
ପାନବରଜ ଚାଷୀଙ୍କ ବିଷୟରେ ଦୁଇଟା ସମସ୍ୟା ଅଛି। ଗୋଟେ ହେଉଛି ପାନବରଜ ଚାଷୀ କିଛି ସରକାରୀ ଜାଗାରେ ଅଛନ୍ତି, ଅନେକ ନିଜ ଜାଗା ନୁହେଁ। ଯେମିତି ଆଜି ଘର ପୋଡ଼ିଗଲେ ଯେଉଁ ଲୋକଟା ଏନକ୍ରୋଚ୍ କରିକି ରହିଛି ସେ କିଛି ପାଉନି, ଗୋଟେ ପଲିଥିନ୍ ତାକୁ ତହସିଲ ଦେଉଛି, ବାକି ଆମେ ଯିଏ ଯାହା ପବ୍ଲିକ୍ ସାହାଯ୍ୟ କରୁଛନ୍ତି ଆମେ ଗଲେ। ମୁଁ ଏ ବିଷୟରେ ସରକାରଙ୍କ ସହିତ, କଲେକ୍ଟରଙ୍କ ସହିତ, ତହସିଲଦାରଙ୍କ ସହିତ, ମନ୍ତ୍ରୀଙ୍କ ସହିତ ବାରମ୍ବାର କଥା ହେଇଛି। ମୂଳ ସମସ୍ୟା ହେଲା ସେ କାହିଁକି ଭୂମିହୀନ ଅଛି, ଭୂମିହୀନ ଅଛି ଏ ପାଇଁ ପ୍ରତାପ ଷଡ଼ଙ୍ଗୀ ଦାୟୀ, ନବୀନ ପଟ୍ଟନାୟକ ଦାୟୀ, ଆମ ମନ୍ତ୍ରୀ ଦାୟୀ, ଆମ ସରକାର ଦାୟୀ। ଆମେ ଦେଖିବା ଚାଷୀ ଯେମିତି ଅଧିକ ଲାଭାନ୍ୱିତ ହୁଅନ୍ତି ଏଥିପ୍ରତି ଧ୍ୟାନ ଦେବା।
ସେଠି ବନ୍ଦର ହେବ ବୋଲି ଗୋଟେ ଶୁଣାଯାଉଛି, ସେମାନଙ୍କ ଭିତରେ ଗୋଟେ ବିରୋଧ ଆସୁଛି ଯେ ଆମେ ଅଞ୍ଚଳରେ ବନ୍ଦର କରିବାକୁ ଦେବୁନି, ଭିଟାମାଟି ଛାଡ଼ିବୁନି, ପର୍ଯ୍ୟଟନର ବିକାଶ ହେଉ କିନ୍ତୁ ବନ୍ଦର କରା ନଯାଉ।
ହଁ, ବନ୍ଦର କାମ ଅନେକ ଆଗେଇ ଗଲାଣି, ହେବାର ପସିବିଲିଟି ଅଛି, କିନ୍ତୁ ଲୋକମାନଙ୍କୁ ଉପେକ୍ଷା କରିକି ଜବରଦସ୍ତି କରିକି କରାଯିବ ନାହିଁ। ଲୋକ ମାନେ ଆମେ ଆମର ପଲିସି ହେଉଛି ଜିରୋ ବିସ୍ଥାପନ କିମ୍ବା ମିନିମମ୍ ବିସ୍ଥାପନ। ଯେଉଁମାନଙ୍କୁ ବିସ୍ଥାପନ କରାଯିବ ସେମାନଙ୍କୁ ଲୋଭନୀୟ ସର୍ତ୍ତରେ ତାକୁ ରାଜି କରି କରାଯିବ। ପବ୍ଲିକ୍ ମାନେ ହିୟରିଂ କରିବା କଥା, କିନ୍ତୁ ଲୋକଙ୍କ ସମସ୍ୟା ଶୁଣିବାକୁ ପଡ଼ିବ। ଡେଭଲପମେଣ୍ଟ କାମକୁ ବି ବନ୍ଦ କରିବାନି। ଯଦି ସବୁଆଡ଼େ ଲୋକ ଏମିତି କରିବେ ତାହେଲେ ଇଲେକ୍ଟ୍ରିଫିକେସନ୍ ହେଇପାରିବନି, ତାହେଲେ କାରଖାନା ହେଇପାରିବନି। ତାହେଲେ ଆମେ ଦେଖିବା ପ୍ରକୃତରେ ଲୋକ ସମସ୍ୟାଟା କ'ଣ, କେତେ ଗମ୍ଭୀର ଦେଖିବା। ଯଦି ତାଙ୍କ ଭିଟାମାଟି ବଦଳରେ ଆଉ ଗୋଟେ ଜମି ତାଙ୍କୁ ଦିଆଯାଏ, ସେଠି ଗୋଟେ ଏତେ ବଡ଼ ଉନ୍ନତିମୂଳକ କାର୍ଯ୍ୟ ଯଦି ହେବ, ବହୁତ ଲୋକ ରୋଜଗାର ମିଳିବ, ଆମ ଅଞ୍ଚଳର ଉନ୍ନତି ହେବ, ତାକୁ ବନ୍ଦ କାହିଁ କରାଯିବ? ଲୋକଙ୍କୁ ବୁଝେଇବାକୁ ପଡ଼ିବ, ଲୋକଙ୍କୁ ବୁଝେଇ କରି ରାଜି କରେଇକରି କରାଯିବ।
ଧାନ, ପାନ, ମୀନ ଆଉ ପର୍ଯ୍ୟଟନକୁ ନେଇ ବିକାଶର ଶଗଡ଼କୁ ଧୀରେ ଧୀରେ ଆଗକୁ ଗଡ଼ାଉଛି ବାଲେଶ୍ୱର ବାଲିଆପାଳ ବ୍ଲକର ଚଉମୁଖ ପଞ୍ଚାୟତ। ଏଠି ସମୁଦ୍ର କୂଳର ମତ୍ସ୍ୟଜୀବୀ ହେଉ ଅବା ଶୁଖୁଆ ଖଳାର ଚାଷୀ, ସମସ୍ତେ ଆଜି ଅବହେଳିତ। ଖାଲି ସେତିକି ନୁହଁ, ଧାନ ଏବଂ ପାନ ଚାଷୀ ବି ଏଯାବତ୍ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ଏବେ ଅପେକ୍ଷା ରହିବ କେତେ ଶୀଘ୍ର ସରକାର ଏସବୁ ସମ ସୁବିଧା ସହିତ ସୁଯୋଗ ସେମାନଙ୍କ ପାଇଁ ଆଣିଦେଉଛନ୍ତି ଆଉ ମୌଳିକ ଅଭାବ ଅସୁବିଧା ଗୁଡ଼ିକ ଦୂର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।